ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ନବରାତ୍ରିର ଚତୁର୍ଥ ଦିନ ଆଜି। ଚତୁର୍ଥ ଦିନରେ ଆମେ କୁଷ୍ମାଣ୍ଡଙ୍କର ଆବାହନ କରିଥାଏ। ବନ୍ଦେ ବାଞ୍ଛିତ କାମାର୍ଥେ ଚନ୍ଦ୍ରାର୍ଘ କୃତଶେଖରା ସିଂହରୂଢ଼ା ଅଷ୍ଟଭୁଜା କୁଷ୍ମାଣ୍ଡ ୟଶସ୍ୱିନା କୁଷ୍ମାଣ୍ଡ ୟଶସ୍ୱିନୀ। ମା ସିଂହ ଉପରେ ବିରାଜମାନ କରନ୍ତି ଏବଂ ଅଷ୍ଟଭୁଜ, ଆଠଟି ହାତ ମାଙ୍କର। ଏ ଆଠଟି ହାତରେ ମା ଅସ୍ତ୍ରଶସ୍ତ୍ରକୁ ଧାରଣ କରନ୍ତି। କମଣ୍ଡଳ, କଳସ, ପଦ୍ମ, ସୁଦର୍ଶନ ଚକ୍ର ଆଦି ମା ଆଠଟି ହାତରେ ଧାରଣ କରିଥାନ୍ତି। ମାଙ୍କର ନାଁ କୁଷ୍ମାଣ୍ଡ କାହିଁକି? ଦେବୀ ଭାଗବତ କହେ ଯେ ଯେତେବେଳେ ସମଗ୍ର ଜଗତରେ ଅନ୍ଧାର ଥିଲା, ମା ନିଜର ସ୍ମିତହାସ୍ୟରେ, ହସ ଏତେ ସୁନ୍ଦର ଥିଲା ମାଙ୍କର ଯେ ସେ ସ୍ମିତହାସ୍ୟରେ ସମଗ୍ର ବ୍ରହ୍ମାଣ୍ଡକୁ ତିଆରି କରିନେଲେ। ଯିଏ ସୂର୍ଯ୍ୟଙ୍କର ତାପ ବି ସହିପାରନ୍ତି, ଅନ୍ଧାରର ଅନ୍ଧକାରକୁ ମଧ୍ୟ ଗ୍ରହଣ କରିପାରନ୍ତି। ଆଜିର ଦିନ ମା କୁଷ୍ମାଣ୍ଡଙ୍କୁ ଅର୍ପିତ। ନବରାତ୍ରିର ଏଇ ଦିନରେ ଯେଉଁମାନେ ପୂଜାର୍ଚ୍ଚନା କରନ୍ତି, ସେମାନେ ଅତି ଦୁଃସାଧ୍ୟ ରୋଗରୁ ଉଦ୍ଧାର ପାଆନ୍ତି ବୋଲି ଦେବୀ ଭାଗବତ ମତ ଦିଅନ୍ତି। କୁଷ୍ମାଣ୍ଡ ବ୍ରହ୍ମାଣ୍ଡ ଭିତରେ ହିଁ ଅବସ୍ଥାନ କରନ୍ତି ବୋଲି ଦେବୀ ଭାଗବତ କହେ ଏବଂ ବ୍ରହ୍ମାଣ୍ଡ ଭିତରେ ବାସ କରି ସଂସାରର ରକ୍ଷା କରନ୍ତି। ଯିଏ ମାଙ୍କର ପୂଜା କରେ, ତାକୁ ଯଶ ମିଳେ, ବଳ ମିଳେ, କର୍ମ ମିଳେ, ଗୋଟେ ନିରୋଗ ଜୀବନ ମିଳେ। ମା କୁଷ୍ମାଣ୍ଡ ସୂର୍ଯ୍ୟମଣ୍ଡଳ ଭିତରେ ମର୍ତ୍ତ୍ୟଲୋକରେ ନିବାସ କରନ୍ତି ବୋଲି ଶାସ୍ତ୍ର ମତ ଦିଏ। ତାଙ୍କ ଶରୀରର କାନ୍ତି ସୂର୍ଯ୍ୟ ଭଳି ଝଟକୁଥାଏ। ତାଙ୍କର ତେଜ ଆଉ ପ୍ରକାଶ ଦଶ ଦିଗକୁ ବିସ୍ତାରିତ ହେଇଥାଏ। ମା କୁଷ୍ମାଣ୍ଡଙ୍କର ଆଠ ଭୁଜ ବା ଅଷ୍ଟଭୁଜ, ଯେଉଁ କଥା ମୁଁ ଆପଣମାନଙ୍କୁ କହୁଥିଲି, କ୍ରମାଗତ ଭାବରେ କମଣ୍ଡଳୁ, ଧନୁଷ, ବାଣ, ପଦ୍ମ, ଅମୃତପୂର୍ଣ୍ଣ କଳସ, ଚକ୍ର, ଗଦା ଧାରଣ କରିଥାନ୍ତି, କିନ୍ତୁ ଗୋଟିଏ ହାତରେ ଜପମାଳ ବି ଧାରଣ କରିଥାନ୍ତି। ମାଙ୍କର ପୂଜା ଆଜିର ଦିନରେ କରି ଆପଣ ନିଶ୍ଚିତ ଭାବରେ ମାଙ୍କ କୃପା ଲାଭ କରନ୍ତୁ। ଏବେ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 6 ଅକ୍ଟୋବର 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, କଳିଯୁଗାବ୍ଦ 5125, ସାଲ 1432, ଗଜପତିଙ୍କ 68 ଅଙ୍କ, ଦକ୍ଷିଣାୟନ, ଶରତ ଋତୁ, କନ୍ୟା 21 ଦିନ, ଆଶ୍ୱିନର 18 ଦିନ। ତିଥି ଶୁକ୍ଳପକ୍ଷ ତୃତୀୟା ପ୍ରାତଃ 7ଟା 48 ମିନିଟ୍ ପର୍ଯ୍ୟନ୍ତ, ପରେ ଚତୁର୍ଥୀ ଭୋଗ ହେବେ। ଆଜି ହେଉଛନ୍ତି ରବିବାର। ନକ୍ଷତ୍ର ବିଶାଖା 12ଟା 9 ପର୍ଯ୍ୟନ୍ତ, ପରେ ଅନୁରାଧା ଭୋଗ ହେବେ ରାତି 12ଟା 9 ପର୍ଯ୍ୟନ୍ତ। ଚନ୍ଦ୍ରମା ତୁଳା ରାଶିରେ ଅବସ୍ଥାନ କରିବେ ସନ୍ଧ୍ୟା 5ଟା 31 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛାକୁ ଯିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 37 ମିନିଟ୍ରେ, ସୂର୍ଯ୍ୟୋଦୟ ପ୍ରାତଃ 5ଟା 37 ମିନିଟ୍ରେ, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 29 ମିନିଟ୍ରେ। ଯୋଗିନୀଙ୍କର ଅବସ୍ଥାନ ରହିବ ଆଗ୍ନେୟ କୋଣରେ ପ୍ରାତଃ 7ଟା 48 ମିନିଟ୍ ପର୍ଯ୍ୟନ୍ତ, ପରେ ନୈଋତ୍ୟକୁ ଯିବେ। ଆଜି ମେଷରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର, ଘାତଚନ୍ଦ୍ର ନାସ୍ତି, ଘାତ ତିଥି ନାସ୍ତି ପ୍ରାତଃ 7ଟା 48 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ନକ୍ଷତ୍ର ନାସ୍ତି 12ଟା 9, ରାତି 12ଟା 9 ପର୍ଯ୍ୟନ୍ତ, ପରେ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ। ଆଜି ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 1 ମିନିଟ୍ରୁ ପ୍ରାତଃ 4ଟା 49 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 10 ମିନିଟ୍ରୁ ଦିବା 11ଟା 56 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 17 ମିନିଟ୍ରୁ ସନ୍ଧ୍ୟା 5ଟା 41 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 3ଟା 59 ମିନିଟ୍ରୁ ସନ୍ଧ୍ୟା 5ଟା 28 ମିନିଟ୍, ଗୁଳିକା କାଳ ଦିବା 2ଟା 30 ମିନିଟ୍ରୁ ଦିବା 3ଟା 59 ମିନିଟ୍, ଯମଘଣ୍ଟ କାଳ ଦିବା 11ଟା 32 ମିନିଟ୍ରୁ ଦିବା 1ଟା 1 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି।
The Lovers, Nine of Pentacles, Ten of Pentacles. ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜି ନିଜ ସମ୍ପର୍କକୁ ଘନିଷ୍ଠ କରିବାର ଦିନଟିଏ। ଆଜି କିଛି ଗୋଟେ ସୁନ୍ଦର ଜାଗାକୁ ଅନୁଭବ ଆଉ ଉପଭୋଗ କରିବାର ଦିନଟିଏ। କିଛି ନୂଆ ଜାଗାକୁ ବୁଲିବାର ଦିନଟିଏ, ଯିବାର ଦିନଟିଏ। ଆଜି ଅନେକ ପରିମାଣରେ ଆପଣ ଈଶ୍ୱରଙ୍କ ପ୍ରତି ଏକାଗ୍ରଚିତ ମଧ୍ୟ ହେଇପାରନ୍ତି। ଆପଣଙ୍କ ପାଇଁ ଆଜିର ଦିନ ସୁନ୍ଦର ଅନୁଭବମାନଙ୍କୁ ଜନ୍ମ କରିପାରେ। କର୍ମ ଜୀବନ ବି ବହୁତ ବେଶୀ ଭଲ ରହିବ। ସାମାଜିକ ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଘରକୁ ଅତିଥିଙ୍କର ଆଗମନ ଆପଣଙ୍କୁ ଆନନ୍ଦ ଦେବ। କିଛି ଅଟକିଥିବା କାମକୁ କରିବା ପାଇଁ ଆପଣ ଯୋଜନା ପ୍ରସ୍ତୁତ କରିପାରନ୍ତି। ହେଲ୍ଥ ବହୁତ ବଢ଼ିଆ ରହିବ। ଆୟ ଅଧିକ, ବ୍ୟୟ କମ୍ ଦେଖାଯିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାର ଅଛି। ବୃଷ ରାଶି, King of Pentacles, Knight of Wands, Justice. ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ବାକ୍ ସଂଯମ ଆଚରଣ କରିବା ଜରୁରୀ। ନିଜ ସିକ୍ରେସିକୁ କାହା ସହିତ ମେଣ୍ଟେନ୍ କରନ୍ତୁନି। ଆଜିର ଦିନରେ ଭାବିଚିନ୍ତି ଆପଣ ପଦକ୍ଷେପ ନିଅନ୍ତୁ। ଯାନବାହନ ସୁଖ ରହିଛନ୍ତି, ଦୂରଯାତ୍ରା ସମ୍ଭବ ହେଇପାରେ। ଆଜି ଜନ୍ମଭୂମିକୁ ଫେରିବାର ଦିନଟିଏ। ଦୂରରେ ଥିବା ମଣିଷମାନେ ଆଜି ନିଜର ଜନ୍ମସ୍ଥାନକୁ ଫେରିବାର ପ୍ଲାନିଂ କରିପାରନ୍ତି। ବାତ୍ସଲ୍ୟ ପ୍ରେମର ଅପୂର୍ବ ଗଙ୍ଗା ଆଜି ଆପଣଙ୍କ ମନରୁ, ହୃଦୟରୁ ଉଦ୍ଗମ ହେଇପାରେ। ଆଜି ନିଜ ସନ୍ତାନମାନଙ୍କ ପ୍ରତି ଆପଣଙ୍କ ମନରେ ମୋହ ତିଆରି ହେଇପାରେ। ପଡ଼ୋଶୀଙ୍କ ସହିତ, ବନ୍ଧୁଙ୍କ ସହିତ ସମ୍ପର୍କ ବହୁତ ଘନିଷ୍ଠ ହେବ। ଆଜି ଅତିଥିଙ୍କର ସେବା ସତ୍କାରର ସୁଯୋଗ ପାଇବେ। ବହୁତ ଭଲ ଦିନଟିଏ, କର୍ମଠ ଦିନଟିଏ। ଏଂ ବୀଜ ମନ୍ତ୍ର ଜପ କରିବେ। ମିଥୁନ ରାଶି, Six of Cups, Nine of Swords, the High Priest. ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ବ୍ୟସ୍ତତା ଓ ବିବ୍ରତତା ଭିତରେ ଜୀବନର ଅଙ୍କ କଷିପାରନ୍ତି। କିଛି କାଳ ପାଇଁ ନିଜେ ନିଜକୁ ଅନୁଭବ କରିବାକୁ ଚେଷ୍ଟା କରିପାରନ୍ତି ଯେ ମୁଁ ଯାହା କରୁଛି କେତେ ଠିକ୍ କରୁଛି ଆଉ କେତେ ଭୁଲ କରୁଛି। ଆଜିର ଦିନ ଆପଣଙ୍କ ପାଇଁ ଦୂରକୁ ଯିବାର ଏକ ସୁନ୍ଦର ସୁଯୋଗ ତିଆରି କରିବ। ହଠାତ୍ କିଛି ପ୍ଲାନ୍ ଅପ୍ କରିପାରନ୍ତି। କିଛି ନୂଆ କାମ କରିବା ପାଇଁ ଆପଣଙ୍କ ମନରେ କଥା ତିଆରି ହୋଇପାରେ। ଆଜିର ଦିନରେ ଆପଣ ନିଜର କିଛି ସମ୍ପର୍କକୁ ଅତି ଦିବ୍ୟ କରିପାରନ୍ତି, ଅତି ମଧୁର କରିପାରନ୍ତି। ମାନସିକ ସ୍ଥିତି ବହୁତ ବଢ଼ିଆ ରହିବ। ହେଲ୍ଥ ବହୁତ ବଢ଼ିଆ ରହିବ। ଏଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, The Moon, Three of Swords, Knight of Wands. ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ବୃଥା ଭ୍ରମଣରୁ ନିଜକୁ ବିରତ ରଖନ୍ତୁ। ଅନ୍ୟମାନଙ୍କ ମିଛ ପ୍ରଶଂସାରେ ଭାସି ଯାଆନ୍ତୁନି। ଯାହାକୁ ବେଶୀ ଭଲ ପାଉଛନ୍ତି, ହୃଦୟରେ ବସେଇଛନ୍ତି, ଆଜି ସେଇ ଆପଣଙ୍କ ପାଇଁ ଫାଶ ତିଆରି କରିପାରେ। ଆଜି କାହାରି ଶବ୍ଦରେ ଭାସି ଯାଆନ୍ତୁନି। କିଛି ଲୋକଙ୍କର ବ୍ୟବହାର, କିଛି ଲୋକଙ୍କର ଆପଣଙ୍କ ପ୍ରତି ଥିବା କଥା ଗୁଡ଼ାକ ଆପଣଙ୍କୁ ଭାରି ଟାଣ ଲାଗିପାରେ। ଆଜି କିଛି ଅଟକିଥିବା କାମକୁ ଆପଣ କରିବା ପାଇଁ ବହୁତ ପ୍ରୟାସ କରିବେ, କିନ୍ତୁ ଅନ୍ୟମାନଙ୍କର ଏତେ ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବନି। ହେଲ୍ଥର ଟିକେ କେୟାର ନେବା ଆବଶ୍ୟକ। ଆଜି ବ୍ୟୟ ଭାବିଚିନ୍ତି କରନ୍ତୁ ଇନକମ୍ ହିସାବରେ। ଶ୍ରୀସୂକ୍ତର ପାଠ କରିବେ। ସିଂହ ରାଶି, Queen of Pentacles, Two of Cups, King of Swords. ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଅନ୍ୟମାନଙ୍କ ଦୁଃଖରେ ଦୁଃଖୀ ହେବେ। ଆଜି ଅନ୍ୟମାନଙ୍କ ପାଇଁ ମନ ହୃଦୟ ଉଦ୍ବେଳିତ ହେବ। ଅନ୍ୟକୁ ସାହାଯ୍ୟ କରିବା ପାଇଁ ମନ ଭିତରେ ଆପଣ ବହୁତ ବେଶୀ ଚେତନା ତିଆରି ହେବ। ଆଜି କିଛି ମଣିଷମାନଙ୍କ ସହିତ ଆପଣଙ୍କର ସମ୍ପର୍କ ମଧୁର ହେବ, ସମ୍ପର୍କ ଜମିବ। ଭାରି ଦୃଢ଼ ମନ ହେବେ। ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ଆପଣ ସମ୍ପନ୍ନ କରିବେ। ଆଜି ଅତିଥି ସେବାର ଲାଭ ଉଠାଇ ପାରନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିହାତି ନେବେ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ ସହିତ କନେକ୍ଟେଡ଼, ସେମାନେ ଆଜି ଦିନର ଫାଇଦା ନେଉଛନ୍ତି। ଅନ୍ୟମାନଙ୍କର ହେଲ୍ପ ଟିକେ କମ୍ ମିଳିବ। ବୁଲାବୁଲିରେ କିଛି।
ସମୟ ବିତିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି, Four of Pentacles, the Sun, Queen of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ପ୍ରତିଟି କାମ କରିବା ପାଇଁ ଆପଣଙ୍କ ମନରେ ଉତ୍ସାହ, ଜୋଶ ନିହାତି ଭାବେ ତିଆରି ହେବ। ଯାନବାହନ ସୁଖ ଭରପୁର ରହିଛି ଆପଣଙ୍କ ପାଇଁ। ଆର୍ଥିକ ଦିଗଟି ଆପଣଙ୍କର ମଜବୁତ ହେଇଯିବ। କର୍ମଜୀବନ ଭାରି ବଢ଼ିଆ ରହିବ। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ଦେବ। ନୂତନ ଯାନବାହନ କିଣିବା ପାଇଁ ପ୍ଲାନିଂ ହେଇପାରେ। କିଛି ଇଲେକ୍ଟ୍ରୋନିକ୍ସ ଆଇଟମ୍, ଘରକରଣା ଜିନିଷ, ଘର ସଜେଇବା ଜିନିଷ ଆପଣ କିଣିପାରନ୍ତି। ମାନ ସମ୍ମାନ ପ୍ରାପ୍ତିର ଦିନଟିଏ। ଆଜି ଅନ୍ୟମାନେ ଆପଣଙ୍କୁ କୃପଣ କହିବେ, କାରଣ ଆଜି ଆପଣ କାଲକୁଲେଟିଭ୍ ୱେରେ ଖର୍ଚ୍ଚ ବି କରିବେ, ତାର ରିଟର୍ଣ୍ଣ ବି ବଢ଼ିଆ ପାଇବେ। ତେଣୁକରି ଆଜିର ଦିନକୁ ଆପଣ ନିଶ୍ଚିତ ଭାବରେ ବଢ଼ିଆ ସେ କାଟିବେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Three of Wands, the Hangman, Queen of Swords। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜି ମନକୁ ନିବେଶ କରିକି ଆପଣ ପ୍ରତିଟି କାମରେ ସଫଳତା ପାଉଛନ୍ତି। ଆଜି ମତଭେଦ, ମତ ମତାନ୍ତର ନିଜ ସହିତ ନିଜର ହେବ। ଏଟା କରିବି କି ସେଟା କରିବି, ସେଟା କଲେ କ'ଣ ହେବ, ସେଇଟା କଲେ କ'ଣ ହେବ, ଏମିତି ସମ୍ପର୍କର ଚୌହଦି ଭିତରେ, କଥାମାନଙ୍କର ଚୌହଦି ଭିତରେ ଆପଣ ପରିଭ୍ରମଣ କରିପାରନ୍ତି। ଆଜି ମାନସିକ ଅଶାନ୍ତିପଣ ଆପଣଙ୍କଠୁ ଛାଡ଼ିକି ଚାଲିଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସମ୍ପର୍କ ସୁଖ ଦେବ, କର୍ମ ସୁଖ ଦେବ, ମାନସିକ ସୁଖ ଦେବ। ତେବେ ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା କାର୍ଯ୍ୟଗୁଡ଼ାକ ବହୁତ ଜଲ୍ଦି କରିଦିଅନ୍ତୁ। ଏଂ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି, Ace of Cups, Eight of Pentacles, Queen of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି କେହି ଜଣେ ଆପଣଙ୍କୁ କିଛି ଉପହାର ଦେଇପାରନ୍ତି, ଗିଫ୍ଟ ଦେଇପାରନ୍ତି। ପୁରା ଦିନ ଆପଣ ନିଜ କାମରେ ନିଜକୁ ବ୍ୟସ୍ତ ବିବ୍ରତ ରଖିବେ। କିଛି ମଣିଷଙ୍କର ଆପଣଙ୍କ ପ୍ରତି ଥିବା ଆକର୍ଷଣ ଆପଣା ଛାଏଁ ବାରି ହେଇ ପଡ଼ିବ। ଆଜିର ଦିନଟି ଆପଣଙ୍କୁ କିଛି ନୂଆ କାମ, ନୂଆ କଥା କରିବାର ସୁଯୋଗ ଦେବ। ଆଜି ଆପଣ ନିନ୍ଦା ପ୍ରଶଂସାକୁ ନ ଡରି ନିଜ ପଥରେ, ନିଜ କର୍ମ ପଥରେ ଭାରି ଷ୍ଟେବଲ୍ ଅଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫଳ ଦେବ। ଯେତିକି ଇନଭେଷ୍ଟମେଣ୍ଟ କରିବେ, ତାର ରିଟର୍ଣ୍ଣ ବି ବହୁତ ବଢ଼ିଆ ଆପଣ ପାଇବେ। ସମସ୍ତଙ୍କ ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, the Star, Five of Pentacles, Seven of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ଆପଣ ନିଜ ପତ୍ନୀଙ୍କର ସାହାଯ୍ୟ ପାଇକି କୌଣସି ଗୋଟେ କାମ ପରିପୂର୍ଣ୍ଣ କରିପାରନ୍ତି। କେବଳ ପତ୍ନୀ ନୁହେଁ, ପତ୍ନୀ ମଧ୍ୟ ପତିଙ୍କର ସାହାଯ୍ୟ, ଅତଃ ଜୀବନସାଥୀଙ୍କ ସାହାଯ୍ୟ ସହଯୋଗ ପାଇ ଆପଣ ଆଜି କ'ଣ ଗୋଟେ କାର୍ଯ୍ୟ ସମ୍ପାଦିତ କରିବେ। ଆସନ୍ତାକାଲିର ସୁନ୍ଦର ଭବିଷ୍ୟତକୁ ଦେଖି ଆପଣ ଖୁସି ହେବେ। ପବିତ୍ର ପୁଷ୍କରିଣୀ, ପବିତ୍ର ନଦୀ, ପବିତ୍ର ସ୍ଥାନକୁ ବୁଲିଯିବାର ସୌଭାଗ୍ୟ ଅର୍ଜନ କରିବେ। ଆଜି ମିତ୍ର ହିଁ ଶତ୍ରୁବତ ଆଚରଣ କରିବେ। Be careful with your relationship. ପଡ଼ୋଶୀଙ୍କ ସହିତ ସମ୍ପର୍କ ଭଲ ରହିବ। ଅଟକିଥିବା କାମକୁ ସାରିବାର ଆପଣ ଯୋଜନା ପ୍ରସ୍ତୁତ କରିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ the Empress, the Star, the Magician। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ତ ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କରୁଥିବା ପ୍ରତିଟି କାମ ଅନ୍ୟମାନଙ୍କ ଉପରେ ସୁନ୍ଦର ପ୍ରଭାବ ପକାଇବ। ଆଉ କାହାର ହେଲ୍ପ କରିବା ପାଇଁ, ସାହାଯ୍ୟ କରିବା ପାଇଁ ଆପଣ ଆଗଭର ହେବେ। ମାନସିକ ଶାନ୍ତି ଭରପୁର ଆପଣ ପାଇବେ। ଆପଣ ଆଜି କର୍ମସୁଖ ଅର୍ଜନ କରିବେ। ଆର୍ଥିକ ଦିଗଟି ଆପଣଙ୍କର ଭାରି ଭଲ ରହିବ। ମାନ ସମ୍ମାନ ପ୍ରାପ୍ତିର ଦିନଟିଏ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର କିଛି ସୁଯୋଗ ଆପଣଙ୍କୁ ମିଳିବ। ଭାରି ଭଲ ଦିନଟିଏ। ଦିନଟିର ସୁଯୋଗ ନିଅନ୍ତୁ। ଆପଣଙ୍କ ପାଇଁ ଆଜିର ଦିନ ଭାରି ରୋମାଞ୍ଚକର ରହିବ, ଭାରି କର୍ମମୟ ରହିବ। ସମ୍ପର୍କମାନେ ଭାରି ଆପଣାପଣିଆ ବନ୍ଧନରେ ଆପଣଙ୍କୁ ଆବଦ୍ଧ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। କୁମ୍ଭ ରାଶି। କାର୍ଡ଼ ଆସୁଛନ୍ତି the Hangman, Three of Wands, Ten of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଆରମ୍ଭ ବି କରିବେ ଏବଂ ସେ କାମରେ ଆପଣ ସଫଳ ବି ହେବେ। ଆପଣଙ୍କ ଜିଦ୍ଦିପଣ ଆପଣଙ୍କୁ ସଫଳତା ଆଡ଼କୁ ବାଟ କଢ଼େଇ ନେବ। ନହେବାପଣକୁ ଆପଣ କରିକି ଦେଖେଇବେ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର ରାସ୍ତାକୁ ଉନ୍ମୋଚନ କରିବ। ମାନସିକ ଶାନ୍ତି ଆପଣଙ୍କୁ ଭରପୁର ମିଳିବ। କର୍ମପଥେ ଆପଣ ଆଗକୁ ଅଗ୍ରସର ହେବେ ଏବଂ ସେଇଥିରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଆଜିର ଦିନ ସୌଭାଗ୍ୟ ଅର୍ଜନ କରିବାର ଏକ ସୁନ୍ଦର ଦିନଟିଏ। ଆର୍ଥିକ ସୁଖ ପ୍ରାପ୍ତିର ଏକ ସୁନ୍ଦର ଦିନଟିଏ। ମାନ ସମ୍ମାନ ପାଇବାର ଏକ ସୁନ୍ଦର ଦିନଟିଏ। କିଛି ନୂଆ ଦ୍ରବ୍ୟ କିଣିପାରନ୍ତି। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ମୀନ ରାଶି, Page of Pentacles, Six of Swords, Nine of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି କିଛି ପାଇ ଖୁସି ହେବେ। ପତି ପତ୍ନୀଙ୍କ ଭିତରେ ମଧୁରତା ଜନ୍ମିବ। କିଛି ମଣିଷଙ୍କ ସହିତ ସମ୍ପର୍କ ଘନିଷ୍ଠ ହେବ। ଆର୍ଥିକ ସୁଖ ଆପଣଙ୍କୁ ଭରପୁର ମିଳିବ। ଦୂରଯାତ୍ରା କରିପାରନ୍ତି। ମାନ ସମ୍ମାନର ଦିନଟିଏ। ଇପ୍ସିତ ମଣିଷମାନଙ୍କୁ ପାଖରେ ପାଇବାର ଏକ ସୁନ୍ଦର ଦିନଟିଏ। ଆଜିର ଦିନ ସୌଭାଗ୍ୟର ଆସର ଭିତରେ ଜୀବନକୁ ତିଆରି କରିବାର ମାର୍ଗ ଦେଖାଇବ। ଆଜିର ଦିନ ଆପଣଙ୍କୁ ସୌଭାଗ୍ୟମୟ କରିବ, କର୍ମମୟ କରିବ, ଆର୍ଥିକ ସୁଖମୟ କରିବ। ଜୀବନ ଭାରି ବଢ଼ିଆ ଲାଗିବ, ଜୀବନ ଭାରି ସୁନ୍ଦର ଲାଗିବ। ପ୍ରତିଟି ଇନଭେଷ୍ଟମେଣ୍ଟର ବଢ଼ିଆ ରିଟର୍ଣ୍ଣ ପାଇବେ। ସମସ୍ତଙ୍କ ସହିତ ସମ୍ପର୍କ ମଧୁର ହେବ। ପ୍ରତ୍ୟେକ ଦୃଷ୍ଟିରୁ ସୁଖ ଅନୁଭବ କରିବେ। ଓମ୍ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଆସନ୍ତୁ ଜାଣିବା ଯେ ମା କୁଷ୍ମାଣ୍ଡଙ୍କର ପୂଜାବିଧି ସମ୍ପର୍କରେ ବା ନବରାତ୍ରର ଚତୁର୍ଥ ଦିନରେ ଆପଣ କେମିତି ଆଜିର ପୂଜାବିଧିକୁ ସମ୍ପନ୍ନ କରିବେ। ନବରାତ୍ରର ଚତୁର୍ଥ ଦିନ ଆପଣ ସକାଳୁ ଉଠି ଯାଆନ୍ତୁ, ସ୍ନାନାଦି ସମ୍ପନ୍ନ କରନ୍ତୁ ଏବଂ ଆପଣ ଆଜି ବ୍ରତ ରଖନ୍ତୁ, ସଂକଳ୍ପ କରନ୍ତୁ କୁଷ୍ମାଣ୍ଡଙ୍କ ନାଁରେ। ଆପଣ ପୂଜାସ୍ଥଳକୁ ଗଙ୍ଗା ଜଳରେ ପବିତ୍ର କରିଦିଅନ୍ତୁ। ହଳଦିଆ ବସ୍ତ୍ର ନିଜେ ପିନ୍ଧନ୍ତୁ ଏବଂ ହଳଦିଆ ବସ୍ତ୍ର ଯଦି ଆପଣ ରଖୁଛନ୍ତି, ଭାରି ବଢ଼ିଆ କଥା। ହଳଦିଆ ବସ୍ତ୍ର ପକାଇକି ଆପଣ କୁଷ୍ମାଣ୍ଡଙ୍କର ଫଟୋଚିତ୍ରକୁ ମଧ୍ୟ ସ୍ଥାପନ କରିପାରିବେ, ମା କୁଷ୍ମାଣ୍ଡଙ୍କର ସ୍ମରଣ କରିପାରିବେ। ଆପଣ ପୂଜାରେ ହଳଦିଆ ଫୁଲ, ମିଠା, ଧୂପ, ଦୀପ, ନୈବେଦ୍ୟ ରୂପେ ମାଲପୁଆର ଭୋଗ ଆପଣ ଲଗେଇ ପାରିବେ। ଏବଂ ଆଜି ସମସ୍ତ ସାମଗ୍ରୀ ଯାହା ଆପଣ ପୂଜା ପାଇଁ କରୁଛନ୍ତି, ଏ ସମସ୍ତ ମାଆଙ୍କୁ ଅର୍ପଣ କରିସାରିଲା ପରେ ମାଆଙ୍କର ଆରତି ମଧ୍ୟ ଆପଣ କରନ୍ତୁ ଏବଂ ଦୁର୍ଗା ସପ୍ତଶତୀ, ଦୁର୍ଗା ଚାଳିଶାର ପାଠ ମଧ୍ୟ ଆପଣ କରିପାରିବେ। ମା କୁଷ୍ମାଣ୍ଡଙ୍କର ସମସ୍ତ ପୂଜା ଆଦି ସମ୍ପନ୍ନ କରିସାରିବା ପରେ ଆପଣ ବୀଜ ମନ୍ତ୍ରଟିକୁ ପାଠ କରିପାରିବେ। ମା କୁଷ୍ମାଣ୍ଡଙ୍କର ବୀଜ ମନ୍ତ୍ର ଏଂ କ୍ଲିଂ ଦେବ୍ୟೈ ନମଃ, ଏଂ କ୍ଲିଂ ଦେବ୍ୟೈ ନମଃ, ଏଂ କ୍ଲିଂ ଦେବ୍ୟೈ ନମଃ। ପୂଜା ମନ୍ତ୍ର ଓମ୍ କୁଷ୍ମାଣ୍ଡୈ ନମଃ, ଓମ୍ କୁଷ୍ମାଣ୍ଡୈ ନମଃ। ଧ୍ୟାନ ମନ୍ତ୍ର ବନ୍ଦେ ବାଞ୍ଛିତ କାମାର୍ଥେ ଚନ୍ଦ୍ରାର୍ଘକୃତଶେଖରಂ ସିଂହରୂଢ଼ାଷ୍ଟଭୁଜା କୁଷ୍ମାଣ୍ଡ ୟଶସ୍ୱିନୀମ୍। ଇଏ ହେଉଛି ମାଙ୍କର ଧ୍ୟାନ ମନ୍ତ୍ର। ପୂଜା କଲାବେଳେ ଓମ୍ କୁଷ୍ମାଣ୍ଡୈ ନମଃ, ଓମ୍ କୁଷ୍ମାଣ୍ଡୈ ନମଃ, ଧୂପ, ଦୀପ, ନୈବେଦ୍ୟ ଆଦି ଆପଣ ଅର୍ପଣ କରିପାରିବେ। ବାକି ଆପଣ ବୀଜ ମନ୍ତ୍ରକୁ ଜପ କରି ମାଙ୍କୁ ଯେକୌଣସି କାମନା ଅର୍ପଣ କରିପାରିବେ। ଏଂ କ୍ଲିଂ ଦେବ୍ୟೈ ନମଃ ଏ ମନ୍ତ୍ରକୁ ଆପଣ କରିପାରିବେ। ଇଏ ଥିଲା ସଂକ୍ଷିପ୍ତରେ ମା କୁଷ୍ମାଣ୍ଡଙ୍କର ପୂଜାବିଧି, ଯାହାକୁ ଗୃହସ୍ଥ ଅତି ସହଜରେ କରିପାରିବେ। ସାଧକମାନେ ତ ସମସ୍ତ ପୂଜାବିଧି ଜାଣନ୍ତି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ନବରାତ୍ରର ଆଉ ଥରେ ଶୁଭେଚ୍ଛା ଆଉ ଶୁଭକାମନା ଜ୍ଞାପନ କରି ବିଦାୟ ନେଉଛି, ରହୁଛି, ନମସ୍କାର।